ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। এই ଭିଡ଼ିଓରେ ଦେଖନ୍ତୁ, ଯଦି ଆପଣମାନେ ଘରେ ବସିକି ପର୍ସନାଲ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ବସିକି ଲୋନ୍ ନେଇପାରିବେ। ମ୍ୟାକ୍ସିମମ୍ ଆପଣମାନଙ୍କୁ ଏଥିରେ 15,000 ଟଙ୍କାର ଲୋନ୍ ମିଳିବ। ଯଦି ଆପଣଙ୍କର ସିବିଲ୍ ଭଲ ଥାଏ, ତାହେଲେ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ସେଥିରେ ଆପଣମାନଙ୍କୁ କିଛି ପ୍ରୋସେସ୍ ରହିଛି। 15,000 ଟଙ୍କା ଲୋନ୍ ଯଦି ଆପଣମାନେ ନିଅନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ ଠିକ୍ ସମୟରେ ଠିକ୍ ସୁଧ ପଡ଼ିବ। ଯେମିତିକି ଏଥିରେ 48 ଅଧିକା ସୁଧ ବି ନେଉଛି ଆପ୍ଲିକେସନ୍। ଫେର୍ ବି ଯେଉଁମାନଙ୍କର ଇମ୍ପୋର୍ଟାଣ୍ଟ ରହିଛି, ତ ସେମାନେ ଏଠି ପର୍ସନାଲ ଲୋନ୍ ନେଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଉପରୁ ଯିବା, କେମିତି ଆପ୍ଲାଏ କରିବେ। ଆଉ ଗୋଟେ କଥା, ମିନିମମ୍ ଯଦି ଆପଣମାନେ ଏଥିରେ 35,000 ଟଙ୍କା ଲେଖାଏଁ ଇନକମ୍ କରୁଛନ୍ତି, ଲୋନ୍ ନେଇପାରିବେ। ନହେଲେ ଲୋନ୍ ନେବା ଟିକେ ମାନେ ପ୍ରୋବ୍ଲେମ୍ ହେବ। ତା ସହିତ ଆଉ ଗୋଟେ କଥା, ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବି କିଛି ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଠି ଫର୍ମଟା ରିଜେକ୍ଟ ହେଇଯାଇପାରେ। ସେତେବେଳେ ଆପଣମାନେ ବାସ୍ ଫେକ୍ ଆପ୍ଲିକେସନ୍ ବୋଲି କହିବେ। କାରଣ ଲଞ୍ଚ କରିଛି ଏବେ ଆପ୍ଲିକେସନ୍। ଆପ୍ଲିକେସନ୍ ପାଇବାକୁ ହେଲେ ହ୍ୱାଟ୍ସଆପ୍ରେ ଏକ ଜଏନିଂ, ଫ୍ରିରେ ଜଏନିଂ କରିକି ସେ ଭିଡ଼ିଓ ମୁଁ ସେଠି ପୋଷ୍ଟ ମାରିଦେଇଥିମି। ଦେନ୍ ଆପ୍ଲିକେସନ୍ ଯେଉଁ ଲିଙ୍କ୍ ବି ସେଠି ପୋଷ୍ଟ କରିଦେଇଥିମି। କାରଣ ଏଇଟା ୟୁଟ୍ୟୁବ୍ କମ୍ୟୁନିଟି ରହିଛି, କାହାକୁ ସେୟାର କରିବା ଉଚିତ ନୁହେଁ। ତ ଆପଣମାନେ ସେଠି ଯାଇକି ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା, କେମିତି ଆପ୍ଲାଏ ହେବ ତା ପ୍ରୋସେସ୍ ଆପଣମାନଙ୍କୁ କହିବି।
ସାଙ୍ଗମାନେ, ପ୍ରଥମେ ଆପ୍ଲିକେସନକୁ ଇନଷ୍ଟଲ୍ କରିନେବେ। ଯଦି ପୂର୍ବରୁ ଆପଣମାନେ ରଖିଛନ୍ତି, ତାକୁ ଅପଡ଼େଟ୍ ମାରିନେବେ। ଅପଡ଼େଟ୍ ମାରିସାରିଲା ପରେ ଓପନ୍ ଅପସନ୍ ଆସିବ, ଓପନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଲ୍ଆଇର ପରମିସନ୍ ସବୁ ନେଇଯିବେ ଏବଂ let's gate start ଯେଉଁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ମୋବାଇଲ ନମ୍ବର ଦେଇସାରିଲା ପରେ OTP ଆସିବ। ବାସ୍ 30 ସେକେଣ୍ଡରେ OTP ଆସିବା ପରେ ଆପଣମାନେ OTP ଦେଇକି ଏ ରିଙ୍ଗ ଆପ୍ଲିକେସନକୁ ଭେରିଫିକେସନ୍ କରିବା। ଭେରିଫିକେସନ୍ କଲା ପରେ ତାପରେ ଆପ୍ଲିକେସନଟି ଅପଡ଼େଟ୍ ଦେବ ଯେ ଏଥିରେ ଆମେ କେତେ ଲୋନ୍ ନେବା, କେତେ ଅଫର୍ ରହିବ, ତା ଡିଟେଲ୍ସ ସବୁ କହିବ। ଯଦି ଆପଣଙ୍କୁ ପର୍ସନାଲ୍ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣମାନେ ଦେଖିଥିବେ, ଫାଷ୍ଟ ନେମ୍ ପାନ୍ କାର୍ଡ଼ ଲେଖା ହେଇଛି, ଲାଷ୍ଟ ନେମ୍ ପାନ୍ କାର୍ଡ଼ର। ତାପରେ ଆପଣଙ୍କ ଫାଦର୍ସ ନେମ୍, ଗୋଟିଏ ଇମେଲ୍ ID ଦେବେ, ଯେଉଁଟାକି ଆପ୍ଲିକେସନ୍ ଭେରିଫାଇ ହେବ, ଅଦରରେ କେଉଁଠି ନଥିବ। ତାପରେ ଡେଟ୍ ବାର୍ଥ, ଯେଉଁଟାକି ଆଧାର କାର୍ଡ଼, ପାନ୍ କାର୍ଡ଼ରେ ଥିବ। ପୁଅ କି ଝିଅ ସିଲେକ୍ସନ୍ କରିବେ। ମେଲ୍ ହେଲା ପୁଅ, ଫିମେଲ୍ ହେଲା ଝିଅ। ତାପରେ ଆସିଲା ଆପଣଙ୍କର ମେରିଟାଲ ଷ୍ଟାଟସ୍, ଆପଣ ସିଙ୍ଗିଲ୍ ଅଛନ୍ତି କିମ୍ବା ମ୍ୟାରେଜ୍ ଅଛନ୍ତି। ସିଙ୍ଗିଲ୍ ମାନେ ଜଣେ, ମ୍ୟାରେଜ୍ ମାନେ ହେଇନାହାନ୍ତି। ତାପରେ use your company code, get better offer, ଏ ଟିକ୍ ଚିହ୍ନ ଉପରେ, ଘର ଉପରେ କ୍ଲିକ୍ କରି ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ତାପରେ କ'ଣ ହେବ ନା, ଆଉ ଗୋଟେ ଆପଣଙ୍କୁ ଅପସନ୍ ଦେଖେଇବ। ଏଠି ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ବାରମ୍ବାର କହୁଛି, ଆପଣମାନେ ଫର୍ମଟି ଏଟା ଭରିବେ, ସେତେବେଳେ ଟିକେ ରିଚେକ୍ କରିନେବେ। କାହିଁକିନା ଯଦି କିଛି ବି ଆପଣଙ୍କୁ କିଛି ଭୁଲଭାଲ ଥାଏ, ପରମିସନ୍ କରିସାରିଲା ପରେ ଫର୍ମଟି ରିଜେକ୍ଟ ହୋଇଯାଏ, ଯାହାଫଳରେ କି ଆପଣମାନଙ୍କୁ ଅସୁବିଧାରେ ପକାଇଥାଏ। ତେଣୁ କରିକି ଦେଖନ୍ତୁ, ଏଠି ଆପଣ get easily helps free power loan up to 2 ଲକ୍ଷ ହେଲା। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ତ ଦେଇଛି, because 36 ମାସ ଭିତରେ ଆପଣଙ୍କୁ ମିଳିବ। କିନ୍ତୁ ସମସ୍ତଙ୍କୁ ଦିଏନି। ଯେଉଁଟା ସିବିଲ୍ ଆପଣଙ୍କ ଗ୍ରୀନ୍ ପୁରାପୁରି ରହିଥିବ, ସିବିଲ୍ ସ୍କୋୟାରଟା, ସେଥିରେ ଆପଣଙ୍କୁ ଲୋନ୍ ମିଳିବ। ଏଥିରେ ଆପଣଙ୍କୁ କିଛି only PAN card and address proof ଦେଇକି ରିକ୍ୱାରମେଣ୍ଟରେ ଆପଣ ଲୋନ୍ ନେଇପାରିବେ, ଯେଉଁଟାକି ଆପ୍ଲିକେସନ୍ ନାଁ ହେଲା ରିଙ୍ଗ ପେ ରିଙ୍ଗୱେର୍। ଏଥିରେ ଆପଣମାନଙ୍କୁ ଏଠି କ'ଣ କରିବେ ଦେଖନ୍ତୁ, ଓନ୍ଲି ପାନ୍ କାର୍ଡ଼ ଯେଉଁ ଲେଖା ହେଇଛି, ତା ଗେଟ୍ ଲୋନ୍ ନାଉ ଲେଖା, ତାପରେ ଆପଣମାନଙ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଏଭଳି let's start ଦେଖେଇବ। ଷ୍ଟାର୍ଟ ଯେଉଁ ଦେଖାଇଛି, ଡିଜିଟାଲ KYC, address expert ଲେଖା ହେଇଛି ଅଫର୍।
ତିନୋଟି ଅପସନ୍ ପାଇଁ ଆମେ let's start ଉପରେ କ୍ଲିକ୍ କରିବା। Let's start ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଅପସନ୍ ସାମ୍ନାକୁ ଆସିବ। ଏଠି ସବୁ ରିଡ୍ ଆଣ୍ଡ ଆକ୍ସେପ୍ଟ ଉପରେ କ୍ଲିକ୍ କରିନେବା। ପରମିସନ୍ ଯାହା ବି ମାଗିବ, ଏଲାଉ କରିକି ଅପସନ୍ ସବୁ କ୍ଲିକ୍ ମାରିଦେବା। ବର୍ତ୍ତମାନ ହୋଲ୍ଡ ଅନ୍ ଏବଂ we are allows the offer। Offer କ'ଣ ରହିଛି କମ୍ପାନୀ ତରଫରୁ ମେନସନ୍ କରିବ। କମ୍ପାନୀ ତରଫରୁ ଏଟା ମେନସନ୍ କରିବ, ସେତେବେଳେ ଆମକୁ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଏଠି ଇନକମ୍ ଡିଟେଲ୍ସ, ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ମାଗୁଛି, ସାଲେରିଡ୍, ଆଉ ଗୋଟେ ରହିଛି ସେଲ୍ଫ ଏମ୍ପ୍ଲଏଡ୍। ଏହାର ମାନେ ହେଉଛି ଗୋଟିଏ ଜବ୍, ଆଉ ଗୋଟେ ହେଲା ନିଜେ କରୁଥିବା କିଛି ଲୋକ। ସେଲ୍ଫ ମାନେ ନିଜେ, ସେଲ୍ଫ ଏମ୍ପ୍ଲୟମେଣ୍ଟ ଯଦି ନିଜେ ଅଛନ୍ତି, ତାହେଲେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଉପରେ କ୍ଲିକ୍ କରିବେ। କ'ଣ କାମ କରନ୍ତି ତାକୁ ଲେଖିବେ। ନେକ୍ସଟ, ତାପରେ ଆପଣଙ୍କର ପର୍ସନାଲ୍ ଇନକମ୍, ଯେଉଁଟା ଇନକମ୍ କ'ଣ କରୁଛନ୍ତି, ମନ୍ଥଲି ଇନକମ୍ କେତେ ମିନିମମ୍। ଦେଖନ୍ତୁ, 15,000ରୁ ଆରମ୍ଭ କରାଯାଇଛି, କିନ୍ତୁ ଆପଣଙ୍କ ଯେତେ ଅଧିକ ଇନକମ୍ କରୁଥିବେ, ସେତେ ଭଲ ହିଁ ଆପଣଙ୍କୁ ଲୋନ୍ଟି ଆପ୍ରୁଭାଲ୍ ହେଇଯିବ, ନହେଲେ କ୍ୟାନସଲ୍ ବି ହେଇପାରେ। ତାପରେ ସିଲେକ୍ଟ ଏର ଲୋନ୍ ପ୍ରପୋଜାଲ୍, କେଉଁ କେସ୍ ପାଇଁ ନେଉଛନ୍ତି ବା କ'ଣ ପ୍ଲାନ୍ ଅଛି, ବିଜନେସ୍ ପ୍ରପୋଜାଲ୍ ହେଉ କିମ୍ବା ଯେକୌଣସି କାମ ହେଉ, ଆପଣ ଯଦି ଲୋନ୍ ନେଉଛନ୍ତି, ସେଇଟା ସିଲେକ୍ସନ୍ କରିବେ। ତାପରେ ଆପଣମାନେ ଏଠି ସିଲେକ୍ସନ୍ କରିସାରିଲା ପରେ ଲୋନ୍ ଆମାଉଣ୍ଟ କେତେ ନେବେ ନା 1,50,000। ଦେଖିବା, ଟ୍ରାଏ କରିବା କ'ଣ ଅପସନ୍ ଦେଉଛି। ତାପରେ ଏଠି କ'ଣ କରିବେ ନା ତିନିଟା ଅଧିକ ଘରକୁ ଟିକ୍ ଚିହ୍ନ, ଟିକ୍ ଚିହ୍ନ ମାରିଦେବେ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଏଠି କ'ଣ କରିବେ ନା ଅପଡ଼େଟ୍ ଆସିବ। ଏଠି କ'ଣ କରିବେ ନା ପାନ୍ କାର୍ଡ଼କୁ ଭେରିଫାଇ କରାଯିବ। ଏଠି ମୋବାଇଲ ପାନ୍ କାର୍ଡ଼ର ଯେଉଁ ନମ୍ବରଟା ଅଛି, ସେ ନମ୍ବରକୁ ଏଠି ଆପଣମାନେ ଦେଇଦେବେ। ତାପରେ ଏଠି କ'ଣ କରିବେ ନା ଆପଣ ଭେରିଫିକେସନ୍ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ଭେରିଫିକେସନ୍ ହେଇସାରିଲା ପରେ ଟିକ୍ ଚିହ୍ନ ଗୋଟେ ଆସିବ। ତାପରେ ଏଠି ଆପଣଙ୍କର ଆଡ୍ରେସ୍ ମାଗିବ। ଆପଣମାନେ ଜାଣିଥିବେ, ଗାଁରେ ଥିଲେ ହିଁ ଅଳ୍ପ ଦେଇତେ ପଡ଼େ। ଆମେ ତ ଯେହେତୁ ଗାଁରେ ହିଁ ରହୁଛେ, ସେଥିପାଇଁ ଡାଇରେକ୍ଟଲି ଗୋଟେ ଆଡ୍ରେସ୍କୁ କପି କରି ପେଷ୍ଟ ମାରିବେ, କିଛି ଅସୁବିଧା ହେବ ନାହିଁ। ଲ୍ୟାଣ୍ଡମାର୍କ, କେଉଁ ଜାଗାରେ ଅଛନ୍ତି, ପିନକୋଡ଼୍ ନମ୍ବର, ଆପଣଙ୍କର ପୋଷ୍ଟାଲ ନମ୍ବର ଯେଉଁଟା, ରିସେଣ୍ଟଲି ସାଇନ୍, କେତେ ବର୍ଷ ହେଲା ରହିଲାଣି ସେ ଜାଗାରେ। ତାପରେ ଆପଣ କ'ଣ କରିବେ ନା ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। Digital locker, verification your KYC documentation digital। ଆପଣ ଗୋଟେ KYC କରିବେ, ଆଧାର କରାଯିବ। ସେଥିପାଇଁ ଆପଣଙ୍କୁ ଏଠି ଯେଉଁ ଲେଖା ହେଇଛି ତୀର ଚିହ୍ନ, ତାପରେ କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ ଅପସନ୍ ଆସିବ। ତାପରେ କ୍ୟାପଚା ଚିହ୍ନ ଭରିବା ଏବଂ ଆଧାର ନମ୍ବର ଦେବା। ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଭେରିଫିକେସନ୍ ଆଧାର OTP। OTP ଆସିଲା ପରେ ଏଇଠି ମୁଁ ଆପଣଙ୍କୁ ଦେଇକି ଦେଖେଇଦେବି। ତାପରେ ସେଟ୍ your security pin, ଯେଉଁଟାକି ଆପଣ ଏଇଟା ସିକ୍ୟୁରିଟି ରଖିବେ, କାହାକୁ ଜଣେଇବେନି। ତାପରେ ଏଠି କ'ଣ କରିବେ ନା ଡନ୍ ଉପରେ କ୍ଲିକ୍ କରିଦେଲା ପରେ ତାପରେ ପ୍ଲେସ୍ your face, ଗୋଟିଏ ଫଟୋ ମାଗିବ, ସେ ଫଟୋକୁ ଆପଣମାନେ ଏଠି ଦେବେ। ତାର ନେକ୍ସଟ ପେଜ୍କୁ ଓପନ୍ କରିନେବ। ଏଠି ଆପଣ ବ୍ୟାଙ୍କ ଡିଟେଲ୍ସ ଦେଖନ୍ତୁ, 13,000 ରହିଛି ଗୋଟିଏ। ଏଠି ଆପଣଙ୍କୁ 15,000 ଅପସନ୍ ରହିଛି, କିନ୍ତୁ 13,000 ଯଦି ନେଉଛନ୍ତି, ତାହେଲେ ମନ୍ଥଲି ଆପଣଙ୍କୁ କେତେ ଟଙ୍କା ପଡ଼ିବ, ସବୁ ଡିଟେଲ୍ସ ଦେଖିପାରୁଥିବେ। 13,938 ଟଙ୍କା। 15,000 ଟଙ୍କା ଲୋନ୍ ଯଦି ନେଉଛନ୍ତି, ତାହେଲେ ଡିସବର୍ସ ହେଇକି 13,938 ଟଙ୍କା ଆସିବ। ଯଦି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରୁଛନ୍ତି, ପଳେଇ ଆସିବ, ଯେମିତିକି EMI 5,380 ଟଙ୍କା ଲେଖା ପଡ଼ୁଛି। ଏଡ଼୍ ବ୍ୟାଙ୍କ ଡିଟେଲ୍ସ ଲେଖା ହେଇଛି। ଏଠି କ'ଣ କରିବେ ନା IFSC code, bank account number, confirm account number ଦେଇକି ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଟ୍ରାନ୍ସଫର୍ ନାଓ ଟିକ୍ ଚିହ୍ନ ଉପରେ ଦେଇକି ଟ୍ରାନ୍ସଫର୍ ନାଓ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଆଉ ଗୋଟେ ପେଜ୍କୁ ଓପନ୍ କରିବ, ଯେଉଁଟା ଭେରିଫିକେସନ୍ ହେଇଯିବ। ତାପରେ ଦେଖନ୍ତୁ, ଏଠି ଆପଣ ମନ୍ଥଲି ଇନକମ୍ ତ ମୁଁ କହିଦେଲି। ତାପରେ ଏଠି 12 3 ମାସ ପର୍ଯ୍ୟନ୍ତ ଅପସନ୍ ରହୁଛି।
ଇଣ୍ଟରେଷ୍ଟ ଏଠି 45 ହେଲା, 45% ଆପଣଙ୍କ ଆକାଉଣ୍ଟକୁ କଟିଯିବ।